ମାନପୁର କ୍ରିକେଟ ଖେଳ ପଡ଼ିଆରେ 10ତମ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ମାନପୁର କ୍ରିକେଟ ଖେଳ ପଡ଼ିଆରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଛି। ଏହି ଖେଳର ଅନ୍ତିମ ଦିବସରେ ଦୁଇ ଦଳ ଶାଳଗାଡ଼ିଆ ଓ ବଉଳିଗଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବଉଳିଗଡ଼ ବ୍ୟାଟିଂ କରି 8ଟି ୱିକେଟ୍ ହରାଇ 80 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟରେ ଶାଳଗାଡ଼ିଆ ବ୍ୟାଟିଂ କରି 12 ଓଭରରେ 5 ୱିକେଟ୍ ହରାଇ 81 ରନ୍ ସଂଗ୍ରହ କରି ଚାମ୍ପିୟନ ହୋଇଥିଲା। ଏହି ବାର୍ଷିକ କ୍ରୀଡ଼ାରେ ଏମ୍ଏଲ୍ ସୀମାରାଣୀ ନାୟକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ନିଜର ଅଭିଭାଷଣ ରଖିଥିଲେ।
ଏହା ଦ୍ୱାରା ଆମର ଭାଇଚାରା ସୃଷ୍ଟି ହେଉଛି ଏବଂ ଯୁବ ସମାଜ ଏକାଠି ହେଇକିରି କିଛି ଗୋଟେ କାମ କରିବା ପାଇଁ ତାଙ୍କର ଯେଉଁ ଆଗ୍ରହ ସୃଷ୍ଟି ହେଉଛି, ଆଗାମୀ ଦିନରେ ସେମାନଙ୍କୁ ୟୁନିଟ୍ କରିବାକୁ ସାହସ ଦେବ। ଏବଂ ଖେଳ ତ ହାରଜିତର ଜିନିଷ, କିଏ ହାରିବ କିଏ ଜିତିବ ସେ ଜିନିଷ ତ ଅଲଗା ଅଛି, କିନ୍ତୁ ସମସ୍ତେ ଏକାଠି ରହି ଯେଉଁ କାମ କରୁଛନ୍ତି, ଯେଉଁ ଆୟୋଜକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଏମିତି କାମ ଯେମିତି ସମାଜ ପାଇଁ ଇଏ ଗୋଟେ ପ୍ରେରଣା ହେଉ। ଖେଳ ମାଧ୍ୟମରେ ଯେଉଁ ୟୁନିଟ୍ ହେଉଛି, ସେ ଆଗାମୀ ଦିନରେ ସମସ୍ତଙ୍କୁ ଏକାଠି ବାନ୍ଧି ରଖୁ, ଲୋକମାନଙ୍କର ଖେଳ ସହିତ ସମାଜର ଉନ୍ନତି ପାଇଁ ସେମାନଙ୍କର ଆଗ୍ରହ।
ଓଡ଼ାପଡ଼ାରୁ ସୁମିତ୍ରା ଭୂତିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।